ରାଜଧାନୀରେ ପାଇକ ମେଳି। ଆଜି ପାଇକ ପୁଅଙ୍କୁ ପାରମ୍ପରିକ ବେଶରେ ରାଜଧାନୀ ରାଜରାସ୍ତାରେ ଦେଖିବାକୁ ମିଳିଥିଲା। ଅର୍ଥାତ୍ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବିରେ କେନ୍ଦ୍ର ସରକାରଙ୍କ ବିରୋଧରେ ଏଭଳି ପାଇକ ମେଳି ଦେଖିବାକୁ ମିଳିଥିଲା। କିନ୍ତୁ ସବୁଠୁ ଏହି ପାଇକ ମେଳିର ଆକର୍ଷଣ ରହିଥିଲା ଏ ଛୋଟ ଛୋଟ ଯେଉଁ ପିଲାମାନେ ପାରମ୍ପରିକ ବେଶରେ ଆସିଥିଲେ, ଅର୍ଥାତ୍ କୁନି ପାଇକ। ଏ ଛୋଟ ଛୋଟ ପିଲାମାନେ ବାଡ଼ି ଧରି ଆଉ ପଗଡ଼ି ମୁଣ୍ଡରେ ବାନ୍ଧି ଯେଉଁଭଳି ଯେଉଁ କଳା କୌଶଳ ପ୍ରଦର୍ଶନ କରିଥିଲେ, ତାର ଚିତ୍ର ସାମ୍ନାକୁ ଆସିଛି। ଢାଲ ଖଣ୍ଡା ଧରି ପାଇକ ପୁଅ କେମିତି ତାଙ୍କର କଳା କୌଶଳ ପ୍ରଦର୍ଶନ କରିଥିଲେ ଏଇ ଶୋଭାଯାତ୍ରା ସମୟରେ, ତାହା ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଥିଲା। ଯେ କେବଳ ଛୋଟ ପିଲା ନୁହଁ, ବୃଦ୍ଧ ପାଇକ ଅର୍ଥାତ୍ ବୟସ୍କ ପାଇକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଏଭଳି ଗୋଟିଏ ଦେଖିବାକୁ ମିଳିଥିଲା ବା ସେମାନଙ୍କୁ ମଧ୍ୟ କଳା କୌଶଳ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ସବୁଠୁ ଆକର୍ଷଣ ଥିଲା କୁନି ପାଇକଙ୍କର ଏଭଳି କଳା କୌଶଳ। ତେବେ ହାତରେ ଖଣ୍ଡା, ଅସ୍ତ୍ରଶସ୍ତ୍ର, ଢାଲ, ବାଡ଼ି ଧରି ରାଜରାସ୍ତାରେ ଶକ୍ତି ପ୍ରଦର୍ଶନ କରିଥିଲେ। ତେବେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ସ୍ୱୀକୃତି ଦାବିରେ ରାଜଧାନୀରେ ଏକାଠି ହୋଇଥିଲେ ହଜାର ହଜାର ପାଇକ ବୀର। ତେବେ ଗୀତ ଗାଇ ମନେ ପକାଇଥିଲେ ପାଇକ ବିଦ୍ରୋହର ଗାଥା ଏବଂ ଏହାକୁ ବା ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ପାଇକ ବିଦ୍ରୋହକୁ ନେଇକି ଏଭଳି ଗୋଟିଏ ମେଳି କରିଥିଲେ ପାଇକ ପୁଅ। ଏବଂ ଆଜି ରାଜଧାନୀରେ ଗୋଟେ ପାଇକ ପୁଅଙ୍କର ଏଭଳି ଗୋଟିଏ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା ଆଉ ତା ମଧ୍ୟରେ ସବୁଠୁ ଆକର୍ଷଣ ରହିଥିଲା କୁନି ପାଇକଙ୍କର ଏଭଳି କଳା କୌଶଳ ପ୍ରଦର୍ଶନ। ତେବେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଦିଲ୍ଲୀପ ଶ୍ରୀଚନ୍ଦନ ଆମ ସହିତ ରହିଛନ୍ତି, ଯିଏକି ସାଧାରଣ ସମ୍ପାଦକ ହେଉଛନ୍ତି ଓଡ଼ିଶା ବୀର ମହାସଂଘର। ତାଙ୍କ ସହ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଶ୍ରୀଚନ୍ଦନ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ତେବେ ଗୋଟେ ଜିନିଷ ଜାଣିବାକୁ ଚାହିଁବା, ଆଜି ଗୋଟେ ନିଆରା ଦୃଶ୍ୟ ମଧ୍ୟ ଦେଖିଥିଲୁ। ଯଦିଓ ଆପଣମାନେ ଗୋଟେ ଦାବି ଉପସ୍ଥାପନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିଜର ଦାବି ଉପସ୍ଥାପନ କରୁଥିଲେ ଯେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ, ଏହି ଦାବି ନେଇ ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ। କିନ୍ତୁ ତା ମଧ୍ୟରୁ ବିଭିନ୍ନ ପାରମ୍ପରିକ ବେଶ ପୋଷାକରେ ଆସିଥିଲେ ଏବଂ କୁନି ପାଇକ ଠାରୁ ଆରମ୍ଭ କରି ବୁଢ଼ା ପାଇକ ସମସ୍ତଙ୍କୁ ଦେଖିବାକୁ ମିଳିଥିଲା।
ବାସ୍ତବରେ ଆମର ଦାବି ପରିପୂର୍ଣ୍ଣ ପାଇଁ ଆମେ ଯେ କେବଳ ବ୍ୟସ୍ତ ବା ବିବ୍ରତ ତା ନୁହେଁ, ଏହା ସମଗ୍ର ଓଡ଼ିଆ ଜାତିର ଅସ୍ମିତା, ଗର୍ବିତ ଐତିହ୍ୟ ପରମ୍ପରାର ନିଦର୍ଶନ। ସେହି ଦୃଷ୍ଟିକୋଣରୁ କୁନି ପାଇକ ଠାରୁ ଆରମ୍ଭ କରି ବୃଦ୍ଧ ପାଇକ ପର୍ଯ୍ୟନ୍ତ ଯେଉଁମାନଙ୍କ ଭିତରେ ପାଇକ ରକ୍ତ ପ୍ରବାହିତ, ସମସ୍ତଙ୍କ ମନରେ ଗୋଟେ ବିରାଟ କୁଠାରଘାତ କରିଛି ଯେ 1817 ମସିହାର ପାଇକ ବିଦ୍ରୋହ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ଯେତେବେଳେ ଇତିହାସର ପ୍ରମାଣ କହୁଛି। କାହିଁକି ନା 1857 ମସିହାରେ ଯୋଉ ସଶସ୍ତ୍ର ଗଣବିପ୍ଳବ ଖୋର୍ଦ୍ଧାରୁ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ, ତାର 40 ବର୍ଷ ପରେ ସିପାହୀ ବିଦ୍ରୋହ ହେଲା। ସିପାହୀ ବିଦ୍ରୋହ ପୁଣି ତାକୁ କୁହାଯାଉଥିଲା ସିପାହୀ ମ୍ୟୁଟିନି। ମ୍ୟୁଟିନି ଶବ୍ଦର ଅର୍ଥ ହଉଛି ଯୋଉଠି ପୋଲିସ କର୍ମଚାରୀ ମାନେ ଉପରିକ କର୍ମଚାରୀ ମାନଙ୍କ ବିରୁଦ୍ଧରେ ସଂଗ୍ରାମ କରନ୍ତି। ସେ ସଂଗ୍ରାମ ଜାତି ପାଇଁ ନଥିଲା, ମାଟି ପାଇଁ ନଥିଲା, ଦେଶ ପାଇଁ ନଥିଲା, କିନ୍ତୁ ପାଇକ ବିଦ୍ରୋହ ଦେଶ ପାଇଁ ଥିଲା। ଏଇ ଦୃଷ୍ଟିକୋଣରୁ ଭାରତର ରାଷ୍ଟ୍ରପତି ବିଜ୍ଞାନ ଭବନରେ ପ୍ରଣବ ମୁଖାର୍ଜୀ, ତତ୍କାଳୀନ ରାଷ୍ଟ୍ରପତି, ନିଜେ ସ୍ୱୀକାର କଲେ ଯେ ପାଇକ ବିଦ୍ରୋହ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏବଂ ବର୍ତ୍ତମାନର ରାଷ୍ଟ୍ରପତି ଆମର ରାମନାଥ କୋବିନ୍ଦ ବରୁଣେଇର ପାଦଦେଶରେ ଆସି ଏକ ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ ଶିଳାନ୍ୟାସ କଲେ। ତତ୍କାଳୀନ କେନ୍ଦ୍ର ମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇଓସିଏଲ ଏଥିପାଇଁ 200 କୋଟି ଟଙ୍କା
ନିହାତି ଆପଣ ଯେଉଁଭଳି ଭାବରେ କହୁଛନ୍ତି, ତେବେ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ଆପଣ ନିଜ ଦାବିକୁ ଗୋଟେ ନିଆରା ଉପାୟରେ ଆପଣମାନେ ଆଜି ରାଜଧାନୀରେ ଆସି ନିଜ ଦାବି ଉପସ୍ଥାପନ କରିଛନ୍ତି କେନ୍ଦ୍ର ସରକାରଙ୍କ ନିକଟରେ, ପାରମ୍ପରିକ ବେଶ ପୋଷାକରେ ଆସିଥିଲେ ଏବଂ ପାଇକ ବିଦ୍ରୋହର ଗାଥାକୁ ମନେ ପକାଇଦେବା ଉଦ୍ଦେଶ୍ୟରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ପିଲାଠୁ ବୁଢ଼ା ସମସ୍ତେ ଆପଣମାନେ ଆସିଥିଲେ ଏବଂ ସାମିଲ ହେଇଥିଲେ। ଆଗାମୀ ଆଭିମୁଖ୍ୟ ଆପଣଙ୍କର କ'ଣ ରହିବ?
ଆମର ଆଗାମୀ ଆଭିମୁଖ୍ୟ ରହିଛି, ସରକାର ଆମେ ଆଗାମୀ ଦିନରେ ରାଜ୍ୟପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏବଂ କଲଚର ସଂସ୍କୃତି ମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେବୁ। ଯଦି ଆମର ଦାବି ପୂରଣ ନ ହୁଏ, ଦିଲ୍ଲୀର ଲାଲକିଲ୍ଲାରେ ପାଇକ ବାହିନୀ, ଆଜି ଆପଣ ଯେମିତି ଦେଖିଲେ ଆବାଳ ବୃଦ୍ଧ ବନିତା ଯେଉଁମାନେ ପାଇକ, ସେମାନେ ଯେମିତି ସଂଗ୍ରାମ କଲେ, ଦିଲ୍ଲୀର ଲାଲକିଲ୍ଲାରେ ସଂଗ୍ରାମ ହବ ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ପାଇକ ଆଖଡ଼ା ପ୍ରଦର୍ଶନ କରାଯିବ, ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଯିବ, ସଂସ୍କୃତି ମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦରକାର ହେଲେ ଘେରାଉ କରାଯିବ। ଆମର ନ୍ୟାଯ୍ୟ ଦାବି ଯାହା ଐତିହାସିକ ତଥ୍ୟ ସମ୍ବଳିତ, ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ।
ଇଏ ଗୋଟିଏ ଦାବି। ଦ୍ୱିତୀୟ ଦାବି ହେଉଛି, ଓଡ଼ିଶା ସରକାର ଯୋଉ ଜାଗାରେ ରାଷ୍ଟ୍ରପତି ଶିଳାନ୍ୟାସ କରିଥିଲେ ଆମର ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ କରିବା ପାଇଁ, 2 ବର୍ଷ ବିତିଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଜାଗାକୁ ଆମକୁ ପ୍ରଦାନ କରିନାହାନ୍ତି ସେଠି ସ୍ମୃତିସ୍ତମ୍ଭ ନିର୍ମାଣ କରିବା ପାଇଁ, ଏବଂ କହୁଛନ୍ତି ସେ ଜାଗା ପ୍ରଦାନ କରିବା ପାଇଁ 30 କୋଟି ଟଙ୍କା ଦେବାକୁ ପଡ଼ିବ ପ୍ରିମିୟମ। ତେବେ ବିଚାର କରନ୍ତୁ, ରାଜ୍ୟ ସରକାର ବିଭିନ୍ନ ସଂସ୍ଥାକୁ ବିନା
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ ମଧ୍ୟ କହୁଥିଲେ ଯେ ଆଗାମୀ ଦିନରେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଥମେ ଗୋଟେ ଏଭଳି ଦାବିକୁ ନେଇକି ଆଜି ରାଜଧାନୀରେ ଆପଣମାନେ ଏଇଟା ଗୋଟେ ଶୋଭାଯାତ୍ରା କଲେ ଏବଂ 200 ପାଇକ ଆଖଡ଼ା ସଂଗଠନ ଏଥିରେ ମଧ୍ୟ ସାମିଲ ହେଇଥିଲେ, ଯେମିତିକି ଆପଣମାନେ ଆପଣଙ୍କ ଦାବି ଉପସ୍ଥାପନ କରିଥିଲେ, ଯେମିତି ଆଗାମୀ ଦିନରେ ଆଭିମୁଖ୍ୟ କ'ଣ ରହିବ। ତେବେ କିଭଳି ଯୋଜନା ରଖିଛନ୍ତି ଯେ ଏଇ ଯେଉଁ ଦାବିକୁ ଆପଣ ଆଜି ରାଜଧାନୀରେ ଉପସ୍ଥାପନ କଲେ, ଆଗକୁ ଯାଇକି ଆକୁ କିଭଳି ଆପଣ ନିଜର ଦାବିକୁ ଉପସ୍ଥାପନ କରିବେ ଯେ ପାଇକ ବିଦ୍ରୋହ ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ ବିଦ୍ରୋହ?
ଆମେ ଆମର ଯୋଉ ରାଷ୍ଟ୍ରପତି ତାଙ୍କର ମନ୍ତବ୍ୟ ଦେଇଛନ୍ତି ତାର ଭିଡିଓ କ୍ଲିପିଂ ଏବଂ ଆମର ଯୋଉ ବିଜ୍ଞାନ ଭବନ ରାଷ୍ଟ୍ରପତି ଦେଇଥିଲେ, ତା ସହିତ ଖୋର୍ଦ୍ଧାରେ ରାମନାଥ କୋବିନ୍ଦ ଯୋଉ ଭିଡିଓ ତାର କ୍ଲିପିଂ, ତା ସହିତ ଐତିହାସିକ ତଥ୍ୟ ଯାହା ଇତିହାସର ମାନେ ବିଷୟବସ୍ତୁ, ତାକୁ ନେଇ ଆମର ଯୋଉ ପାଇକ ବାହିନୀକୁ ନେଇ ଆମେ ଦିଲ୍ଲୀର ସଂସ୍କୃତି ମନ୍ତ୍ରୀଙ୍କୁ ପ୍ରଦାନ କରିବୁ। ଏହା ହେଉଛି ଐତିହାସିକ ତଥ୍ୟ। ପୁନର୍ବାର ସେପଟେ ରାଜ୍ୟ ସରକାର ବିଲ୍ ମଧ୍ୟ ପାରିତ କରିଛନ୍ତି, ଏହା ପ୍ରଥମ ସ୍ୱାଧୀନତା ସଂଗ୍ରାମ। ତା ସହିତ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ବର୍ତ୍ତମାନର ରାଷ୍ଟ୍ରପତି ଯିଏ ହେଉଛନ୍ତି ଆମର ରାମନାଥ କୋବିନ୍ଦ, ସିଏ ମତ ଦେଇଛନ୍ତି ଏବଂ ଏନସିଇଆରଟିରେ ଆମର ପାଠ୍ୟ ପୁସ୍ତକରେ ଆମର ଯୋଉ ପ୍ରକାଶ ଚନ୍ଦ୍ର ଜାଭେଦକର ଯେତେବେଳେ ଶିକ୍ଷାମନ୍ତ୍ରୀ ଥିଲେ, ସିଏ ମଧ୍ୟ ସ୍ଥାନ ଦେଇସାରିଛନ୍ତି।
ନିହାତି ଭାବରେ ତ ଗୋଟେ ଦାବି ନିଜର ଉପସ୍ଥାପନା ଆପଣ କରିଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ଗୋଟେ ରାଜଧାନୀର ରାଜରାସ୍ତାରେ ଯେମିତି ଆମେ ଦେଖିବାକୁ ପାଇଥିଲୁ ଯେ ପାଇକ ମାନେ ଯେଉଁମାନେ ଏକତ୍ରିତ ହୋଇଥିଲେ, 200ଟି ପାଇକ ସଂଗଠନ ଏକତ୍ରିତ ହୋଇଥିଲେ, ସମସ୍ତେ ଏହାକୁ ନେଇ କେନ୍ଦ୍ର ବିରୋଧରେ ଗୋଟେ ନାରାବାଜି କରିଥିଲେ ବା କେନ୍ଦ୍ର ବିରୋଧରେ ଗୋଟେ ନିଜର ଦାବି ରଖିଥିଲେ ଯେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ପାଇକ ବିଦ୍ରୋହକୁ ଏହାର ମାନ୍ୟତା ଦିଆଯାଉ, ଏଭଳି ଦାବି ଆପଣମାନେ ରଖିଥିଲେ। ତେବେ ଆଗାମୀ ଦିନରେ ମଧ୍ୟ ଏହି ଦାବିକୁ ନେଇ ଆପଣ ଉପସ୍ଥାପନ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀଚନ୍ଦନ, ଆମ ସହ ଅଧିକ ଆଲୋଚନା କରିଥିବାରୁ।